କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ମଧ୍ୟରେ ଚାଲିଛି ଓଲିଉଡର ଚଳଚ୍ଚିତ୍ର ସୁଟିଂ। ଦମନ ଚଳଚ୍ଚିତ୍ରର ସଫଳତା ପରେ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକମାନେ ଏବେ ଅବିଭକ୍ତ କୋରାପୁଟ ଜିଲ୍ଲା ମୁହାଁ। ଓଲିଉଡର ଆଉ ଏକ ଚଳଚ୍ଚିତ୍ର ପ୍ରଥାର ସୁଟିଂ କୋରାପୁଟ ଜିଲ୍ଲାରେ ଚାଲିଛି। କୋରାପୁଟ ଜିଲ୍ଲାର 60ଟି ସ୍ଥାନରେ ଏହି ଚଳଚ୍ଚିତ୍ର ସୁଟିଂ ହେବ। ଓଡ଼ିଆ ଫିଲ୍ମ ପ୍ରଥା ନିର୍ଦ୍ଦେଶକ କେ ମୁରଲୀକୃଷ୍ଣ ଏବଂ ପ୍ରଡ୍ୟୁସର ସନ୍ଲିସା ପଟ୍ଟନାୟକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବୋରିଗୁମ୍ବା ଭୈରବ ମନ୍ଦିରରେ ଏକ ଶିବ ତାଣ୍ଡବର ସୁଟିଂ ଚାଲିଛି। ଓଲିଉଡ ଅଭିନେତା ସ୍ୱରାଜ ରାଉତ ସୁଟିଂ କରୁଥିବା ଦେଖିବାକୁ ମିଳିଛି। ସୁଟିଂ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଛି। ଜିଲ୍ଲାରେ ଏକ ମାସ ମଧ୍ୟରେ ଫିଲ୍ମର ସୁଟିଂ ସରିବ। ଓଲିଉଡ ଅଭିନେତା ସ୍ୱରାଜ ବାରିକ, ବବି ମିଶ୍ର ଏବଂ ଅଭିନେତ୍ରୀ ଶୀତଲ ପାତ୍ର ଏହି ଚଳଚ୍ଚିତ୍ରରେ ନଜର ଆସିବେ। ଅନ୍ଧବିଶ୍ୱାସକୁ କେନ୍ଦ୍ର କରି ଏହି ଫିଲ୍ମଟି ପ୍ରସ୍ତୁତ କରାଯାଇଛି। ପୂର୍ବରୁ ବେଶ୍ ସୁନାମ ଅର୍ଜନ କରିଥିବା ପ୍ରଡ୍ୟୁସର ସନ୍ଲିସା ପଟେଲ ପ୍ରଥା ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକମାନଙ୍କର ମନ କିଣିବେ ବୋଲି କହିଛନ୍ତି।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ସନ୍ଲିସା, ପ୍ରଥା କାହାଣୀର ମୁଁ ପ୍ରଡ୍ୟୁସର। ତ ପ୍ରଥା କାହାଣୀଟି ଆମର ଗ୍ରାମାଞ୍ଚଳର କାହାଣୀ ଉପରେ ଆଧାରିତ। ଏଥିରେ ଆମେ ଗୋଟେ ଝିଅର ସଂଘର୍ଷର କାହାଣୀ ଦେଖେଇଛେ, ଗୋଟେ ପୁଅକୁ ତାର ସ୍ୱପ୍ନଟା କିପରି ଭାବରେ ସାକାର କରିବା ପଛରେ ବି ତାକୁ କେମିତି ବାଦ ବିବାଦର ସାମ୍ନା କରିବାକୁ ପଡ଼ିଥାଏ, ସେସବୁ ଜିନିଷ ଦେଖେଇଛେ। ଯେହେତୁ ଏଇଟା ଆମର ଗୋଟେ ପ୍ରଥା ମୁଭିଟି ଗୋଟେ ଗ୍ରାମାଞ୍ଚଳର କାହାଣୀ, ଆପଣମାନେ ତ ଜାଣିଛନ୍ତି ଆମ ଓଡ଼ିଶା ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ସେଥିପାଇଁ ଆମେ କୋରାପୁଟ ଯେତେବେଳେ ରେକିରେ ଆସିଥିଲେ, ଆମେ କୋରାପୁଟ ଅଞ୍ଚଳକୁ ଚୁଜ୍ କରିଥିଲେ। କୋରାପୁଟ ଅଞ୍ଚଳଟି ବହୁତ ସୁନ୍ଦର, ପାହାଡ଼ ପର୍ବତ, ପ୍ରତ୍ୟେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର।
କୋରାପୁଟରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।